ଆଜି ସକାଳୁ ସକାଳୁ ପାଗଟା ବହୁତ ବଢିଆ ହେଇଥିଲା, ସେଥିପାଇଁ ଆମେ ବାହାରିଲୁ ବୁଲିବା ପାଇଁ। ଖାଲି ବୁଲିବା ପାଇଁ ନୁହେଁ, ଆଜି ଥିଲା ମୋର ବାହାଘର ଆନିଭର୍ସରୀ। ଆମେ ସମସ୍ତେ ପ୍ଲାନିଂ କଲୁ ସପ୍ତଶଯ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଆଉ ରାସ୍ତାରେ ଗଲା ବେଳକୁ ଗୋଟେ ବହୁତ ବଢିଆ ଜିନିଷ ମିଳିଲା, ଯୋଉଟାକୁ କୁହନ୍ତି କାଜୁ ନଙ୍କା ଭାଲିଆ। ସତ କହିବି ସାଙ୍ଗମାନେ, ଏଇ ହଳଦିଆ କଲର ନଙ୍କା ଭାଲିଆଟା ଖାଇବା ପାଇଁ ବହୁତ ବଢିଆ ଟେଷ୍ଟି ଲାଗେ। ଆପଣଙ୍କର ଯଦି ଝାଡା ଆଉ ଲିଭର ପ୍ରୋବ୍ଲେମ ଅଛି, ତାହେଲେ ୟାକୁ ଖାଆନ୍ତୁ, ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ସପ୍ତଶଯ୍ୟାରେ ଗାଡି ପାର୍କିଂ କରିବା ପାଇଁ ସେ ଆମଠୁ 50 ଟଙ୍କା ନେଇଥିଲେ। ମୁଁ ପାଖାପାଖି 13 ବର୍ଷ ପରେ ସପ୍ତଶଯ୍ୟାକୁ ପୁଣି ଥରେ ଆସିଥିଲି ଆଉ ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ପାଖାପାଖି 200ଟା ସିଢି ଚଢିକିନି ଯେତେବେଳେ ଆମେ ଉପରକୁ ପହଞ୍ଚିଲୁ, ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲା। ଆଉ ଏତେ ଶାନ୍ତ ପରିବେଶକୁ ଆସିକିନି ଆତ୍ମା ଶାନ୍ତି ହେଇଗଲା। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିସାରିବା ପରେ ବ୍ରାହ୍ମଣ ଦେବ ଆମକୁ କହିଲେ ଯେ ବନବାସକୁ ଗଲାବେଳେ ପ୍ରଭୁ ଶ୍ରୀରାମ, ମା ସୀତା ଆଉ ପ୍ରଭୁ ଲକ୍ଷ୍ମଣ ଏଇ ଜାଗାରେ ବିଶ୍ରାମ କରିଥିଲେ। ଆଉ ଏଇ ଯୋଉ ଝରଣା ପାଣି ଆସୁଛି, ୟାକୁ ଆପଣ ମାନେ ଯଦି ପିଇବେ, ତାହେଲେ ନଡିଆ ପାଣି ଭଳିଆ ମିଠା ଲାଗିବ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଚାରି ପାଖରେ ବହୁତ ସାରା ବାନର ସେନା ମଧ୍ୟ ଅଛନ୍ତି। ସପ୍ତଶଯ୍ୟାରୁ ବାହାରିଲା ପରେ ଭୋକ ପ୍ରଚଣ୍ଡ ଲାଗୁଥିଲା, ସେଥିପାଇଁ ଆମେ ପହଞ୍ଚିଗଲୁ ଦ କଟେଜ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ପାଖାପାଖି 14-15 ପ୍ରକାର ଆଇଟମ ଖାଇସାରିବା ପରେ ପେଟ ପୁରାପୁରି ଫୁଲ ହେଇଗଲା। ତାପରେ ଆମେ ପୁଣି ଥରେ ବାହାରି ପଡିଲୁ ଢେଙ୍କାନାଳ ରାଜଭାଟିକୁ ବୁଲିବା ପାଇଁ। ସେଇଠି ଯାଇକିନି ଜାଣିବାକୁ ପାଇଲୁ ଯେ ଆଜି ରାଜଭାଟି ବନ୍ଦ ଅଛି, କେହି ବି ବୁଲି ପାରିବେ ନାହିଁ। ତାପରେ ଆମେ ପ୍ଲାନିଂ କଲୁ ଢେଙ୍କାନାଳର ଭୂତ ଜାଗାକୁ ବୁଲିଯିବା ପାଇଁ, ଯାହାର ନାଁ ହଉଛି ଯତନ ନଗର। ଆମର ଭାଗ୍ୟ ଏତେ ଖରାପ ଯେ ସେଇଠିକି ପହଞ୍ଚିଲା ପରେ ବର୍ଷା ଆରମ୍ଭ ହେଇଗଲା। ସେଇଠୁ ଆମେ ମନ ଦୁଃଖରେ ଫେରିଲା ପରେ 99 ମାର୍କେଟରେ ଟିକେ ସପିଂ କଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଜିର ମିନି ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।